Good morning. ଭଲ ଅଛନ୍ତି? ଆମେ ସବୁବେଳେ ପଢୁଥିଲେ ପାଠ। ଆଜି ଗୋଟେ ଦେଖିବା ଓଜନ ଆଉ ହାଲୁକା ଜିନିଷ। କଣ ଦେଖିବା? ହାଲୁକା ଜିନିଷ। ଆଚ୍ଛା କହିଲ, କୋଉ କୋଉ ଜିନିଷ ଓଜନିଆ ସବୁ? ଆରେ, ଆଉ କଣ ବଡ ବଡ ଜିନିଷ କହୁନ ଯୋଉଟା ଓଜନିଆ?
ଜାହାଜ।
କାଠ ନୁହଁ? ଓଜନିଆ କାଠ ଅଛି, ଲୁହା ଜିନିଷ ଅଛି, ଓଜନ ନୁହଁ? ଆଚ୍ଛା, ହାଲୁକା ଜିନିଷ ସବୁ କଣ କଣ କହିଲ?
ଫୁଲ।
ଏରା ସବୁ ହାଲୁକା ଜିନିଷ। ତ ପାଣିରେ ଦେଖିବ, କିନ୍ତୁ ବଡ ବଡ ଯୋଉ ଦେଖିବ ଜାହାଜ ସବୁ ପାଣିରେ କେମିତି ଯାଉଛି, ସେ ତ ବୁଡୁନି। ବୁଡୁଛି ନା? ପାଣିର ଓଜନଟା ବେଶୀ ଥାଏ, ପାଣିର ଭାରଟା ବେଶୀ ଥାଏ ବୋଲି ଜାହାଜର ଭାରଟା ତା ଦେହରେ ଦାବି ପାରେ ନାହିଁ। ସେଥିପାଇଁ ସେ କଣ ଭାସେ। ତାହେଲେ ଆଜି ଜାଣିବା କିଏ ହାଲୁକା, କିଏ ଓଜନ ଅଧିକା କାହାର। ଆଚ୍ଛା କହିଲୁ, ତତେ ଗୋଟେ ଜିନିଷ ପକେଇଲୁ, କୋଉଟା ଓଜନ, କୋଉଟା ହାଲୁକା? ଏଇଟା ପକେଇଲୁ, ତୁ ପାଣିରେ ପକେଇଲୁ, ଏଇଟା କଣ ହଉଛି? କଣ ହଉଛି? ସୋଲ ଭାସୁଛି। କାହିଁ ଭାସିଲା? ହାଲୁକା ବୋଲି ଏଇଟା ଭାସିଲା। ଆଚ୍ଛା, ତୁ ଗୋଟେ ପକେଇଲୁ। ର ପକା, ଏଇଟା ଗୋଟେ ପକା, ପକା। ଆଚ୍ଛା, ଏଇଟା କଣ ହେଲା? ଭାସିଲାନି, ବୁଡିଗଲା। କାହିଁକି ବୁଡିଗଲା କହିଲ? ଓଜନ କଣ ତାର ଓଜନ ସେଥିପାଇଁ ସେ କଣ କଲା?
ବେଶୀ।
ବୁଡି ଗଲା। ଆଚ୍ଛା, ତୁ ଗୋଟେ ପକେଇଲୁ। ସେଇଟା ପକେଇବ ର। ଏଇଟା କଣ? ବୁଡିଗଲା। ପତ୍ର, ଏଇଟା ଟିକେ ଓଜନଦାର ପତ୍ର ବୋଲି କଣ ହେଲା? ବୁଡି ଗଲା। ଆଚ୍ଛା, ତୁ ଗୋଟେ ପକେଇଲୁ ପେନସିଲ। କଣ ପଇଲା? ପେନସିଲ। ପେନସିଲ କଣ ହଉଛି? ଭାସୁଛି। କଣ ହଉଛି? କାରଣ ସେ ହାଲୁକା ଜିନିଷ, ତେଣୁ ସେଇଥିପାଇଁ। ରୁହ, ସବୁ ଜଣେ ଜଣେ ପକେଇବ ନା, ଜଣେ ଜଣେ ପକେଇବ। ରୁହ, ତୁ ବୋଲି ହେଲା। ପେନସିଲ ହାଲୁକା ବୋଲି ସେ କଣ ହେଲା? ଭାସିଲା। ଆଚ୍ଛା, କଟର କିଏ ପକେଇବ? କଟର ତୁ ପକେଇଛୁ ପରା। କଟର କିଏ ପକେଇବ? ଆଚ୍ଛା, ଏ ପାଣିରେ ସେ କଣ ହଉଛି? ବୁଡ଼ିଗଲା। କିନ୍ତୁ ଅଧିକା ପାଣି ହେଇଥିଲେ ପୂର୍ଣ୍ଣତା ସେ କଣ ଭାସିଥାନ୍ତା। ଇଏ ଟିକେ କମ ପାଣି ବୋଲି କଣ ହେଲା? ବୁଡ଼ିଗଲା। ଓଜନ ଅଧିକ ଟିକେ ଅଛି, ସେଥିପାଇଁ କଣ ହେଲା? ବୁଡ଼ିଗଲା। ତାପରେ କଢ଼ କିଏ ପକେଇବ? ଫୁଲ କଢ଼ ପକେଇଲ। ଇଏ କଣ ହେଲା? ଭାସୁଛି। କଣ ହଉଛି? ଭାସୁଛି। ସୋଲ ପକେଇଥିଲେ ବା ହାଲକା ହେଲା। ତାହେଲେ ଦେଖିଲେ ଆମେ ଓଜନ ଜିନିଷ ତକ ପାଣିରେ ବୁଡ଼ିଗଲା ଆଉ ହାଲୁକା ଜିନିଷ କଣ କଲା? ଉପରେ ଭାସୁଛି। ଭାସୁନି? ସେମିତି ତାହେଲେ ଓଜନ ଜିନିଷ କଣ କଣ ହେଲା ଆମର ସବୁ? ଓଜନ ଜିନିଷ କଣ ହେଲା ସବୁ? ବୁଡ଼ିଗଲା। ସେ ଓଜନ ଜିନିଷ କଣ କଣ ସବୁ? ହେଇ, କଣ କଣ ସବୁ ନା ଲୁହା, କାଠ, ଏରା ସବୁ ଓଜନ ଟିଣ ଭାସିବ ଜିନିଷ ଓଜନ ନୁହଁ। କିନ୍ତୁ ସୋଲ ସବୁ, ପତ୍ର, ଫୁଲ, ଏରା ସବୁ ପାଣିରେ ଭାସେ। କିନ୍ତୁ କାଗଜ ହାଲୁକା ବୋଲି ସେ କଣ ଭାସି ଥାଏ। ତେଣୁ ତମେ ଜାଣିଲ ଓଜନ କୋଉଟା, ହାଲୁକା କୋଉଟା, ଜାଣିଲ ଟି? ମନେ ରଖିଥାଅ, ଅଧିକା ଅଧିକା ଓଜନ ଜିନିଷ ସେ ପାଣିରେ ବୁଡ଼ିଯିବ ଆଉ ଯେତକ ହାଲୁକା ଜିନିଷ ପାଣିରେ ଭାସିବ।